ପୋଷ୍ଟମାଷ୍ଟର ସ୍ନିଗ୍ଧା ହତ୍ୟା ମାମଲାରେ ପର୍ଦ୍ଦାଫାଶ। ପ୍ରେମରେ ବିଚ୍ଛେଦ ଆଶଙ୍କାରେ ବାରମ୍ବାର ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ ନୟନ ସେଠ। ହତ୍ୟା କରିବା ପରେ ହ୍ୱାଟ୍ସଆପ୍ରେ ମୃତକଙ୍କ ମାଙ୍କୁ ପଠାଇଥିଲା ଲୋକେସନ।
ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ ଆକ୍ସନ। ନୀଳଗିରି ଷ୍ଟେସନ ମାଷ୍ଟରଙ୍କ ସହ ଆଉ ଜଣେ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନେଲେ ସିନିୟର ଡିଓଏମ୍।
ଅର୍ଚ୍ଚନା କେଳେଙ୍କାରୀ ମାମଲା, ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସିବିଆଇ କୋର୍ଟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ନିର୍ଦ୍ଦେଶ। ଏନବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ।
କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ତୃତୀୟ ପର୍ଯ୍ୟାୟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 56 କୋଟି ଟଙ୍କାର ବୋନସ ଓ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ। 2022 ଆର୍ଥିକ ବର୍ଷରେ ସର୍ବକାଳୀନ ରେକର୍ଡ ସହାୟତା 250 କୋଟି ଟଙ୍କା।
ବିଜେପି ବିରୋଧୀ ମହାମେଣ୍ଟର ନାଁ ଇଣ୍ଡିଆ ହେବା ପରେ ଲାଗିଲା ନୂଆ ଟ୍ୟାଗ୍ ଲାଇନ୍ ଜିତେଗା ଭାରତ। କିନ୍ତୁ ମେଣ୍ଟ ନାମକରଣକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସନ୍ତୁଷ୍ଟ ଥିବା ସୂଚନା। ସେପଟେ ମାୟାବତୀ କହିଲେ, 2024ରେ ଏକୁଟିଆ ଲଢ଼ିବ ତାଙ୍କ ଦଳ ବିଏସ୍ପି।